ଏ ଦେଖେଇବା କ'ଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କ'ଣ ଆବଶ୍ୟକ କ'ଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ। ଦେଖେଇବା କ'ଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ଜଗନ୍ନାଥ ଗପି ଆପଣ ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଯୋଉ ଭାଷା, ଯୋଉ ଆକ୍ଷେପ କରି ଯୋଉ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା, ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି। ମୁଁ ଆକ୍ଚୁଆଲି ବହୁତ ମର୍ମାହତ। କାଲି ପରଦିନର ଘଟଣା ଯୋଉ ଘଟିଲା, ଆମ ସାଥୀ ଅନୁଷ୍ଠାନ ଧଉଳି ଗଣନାଟ୍ୟର କର୍ମଚାରୀ ନିହତ ହେଇଗଲେ 6 ଜଣ। ଟ୍ରକ୍ଟି ଆକ୍ସିଡେଣ୍ଟ ହେଲା, ମାଲିକଙ୍କର କୋଟି କୋଟି ଟଙ୍କାର ଜିନିଷ ନଷ୍ଟ ହେଲା ତଥା ଲାଇଟ୍, ସାଉଣ୍ଡ, ଏବଂ କିଛି କର୍ମଚାରୀ ଆମର ଏବେ ବି ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ଭିଡ଼ିଓଟି କରିବା କାରଣ ଏଇ କଥାଟା ନିଶ୍ଚୟ ମୋତେ ନୁହଁ, ଆମ ଯାତ୍ରା ଜଗତର ସମସ୍ତ କଳାକାର, କର୍ମଚାରୀ ଏବଂ ଯାତ୍ରା ସହିତ ଜଡ଼ିତ ସମସ୍ତଙ୍କୁ ଦୁଃଖ କରିଛି। ମୁଁ ବି ପର୍ସନାଲି ଦୁଇ ତିନି ଜଣ ପ୍ରଯୋଜକଙ୍କ ସାଙ୍ଗରେ କଥା ହେଇଛି, କଳାକାର ବଡ଼ ଭାଇ ଭଉଣୀମାନଙ୍କ ସାଙ୍ଗରେ କଥା ହେଇଛି, ଯେତେ ସବୁ ଇଣ୍ଡଷ୍ଟ୍ରିର ସିନିୟର ଜୁନିୟର କଳାକାର ସହିତ ମୁଁ କିଛି ଲୋକଙ୍କ ସାଙ୍ଗରେ କଥା ହେଇଛି। ବହୁତ ସେମାନେ ଦୁଃଖିତ। ଏଇଟା ଗୋଟେ ଏଇ ଘଟଣାଟା କିମ୍ବା ଦୁର୍ଘଟଣାଟା କାହାକୁ କହିକି ଆସେନି। ଦୁର୍ଘଟଣାଟା ଦୁର୍ଘଟଣା ହିସାବରେ ଆସେ, ଦୁର୍ଘଟଣା ହିସାବରେ ଯାଏ। ସେଥିପାଇଁ ଆମେ ଦୁଃଖିତ। ଠିକ ଅଛି, ସମାଜ ଗୋଟେ ଆମ ସମାଜରେ କିଛି ଲୋକ ଅସୁବିଧାରେ ପଡ଼ିଲେ ଚାରିଦିଗରୁ କିଛି ସାହାଯ୍ୟ ଆସେ। ଏଇଟା ସବୁ ଜାଗାରେ ହୁଏ। କାହାର ଘର ପଡ଼ିଗଲେ, କାହାର ଆକ୍ସିଡେଣ୍ଟ ହେଲେ, କିଏ ମରିଗଲେ କିମ୍ବା କୌଣସି ଅସୁବିଧା ହେଲେ ସମାଜରୁ କିଛି ଚାରିକରୁ ସାହାଯ୍ୟ ଆସେ। କାଲି ରାଣୀ ପଣ୍ଡା ଭଉଣୀ ଯାଇକି ସାହାଯ୍ୟ କରିଛନ୍ତି, ଏଇଟା ଖୁସିର କଥା ବହୁତ। ଆମେ ବି ଯେହେତୁ ସେ ଯାତ୍ରାର ଅଭିନେତ୍ରୀ, ଯାତ୍ରା ପାଇଁ ସେ ପରିଚିତ, ଯାତ୍ରାରେ ସେ ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି, ବହୁତ ଗର୍ବିତ। କିନ୍ତୁ ମୋର ଭିଡ଼ିଓରେ କହିବାର କାରଣ, ଭିଡ଼ିଓରେ ମାଧ୍ୟମରେ ଭିଡ଼ିଓ କରିବାର କାରଣ, ଏ ଦେଖେଇବା କ'ଣ ଦରକାର ଆଜ୍ଞା? ଆପଣ ସାହାଯ୍ୟ କରିଛନ୍ତି, ସତ କଥା, ବହୁତ ଭଲ କଥା, ବହୁତ ଖୁସିର କଥା। ଆପଣ ଆପଣଙ୍କର ରୋଜଗାରର କିଛି ଅଂଶ ସାହାଯ୍ୟ କରିଛନ୍ତି, ଭଲ କଥା। ସେଠି ଯାଇକି ପଣ୍ଡା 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 ଚିଲେଇବା କ'ଣ ଆବଶ୍ୟକ କ'ଣ? ଆପଣ ସାହାଯ୍ୟ କରନ୍ତୁ ନା, ଆପଣ କରିଚାଲନ୍ତୁ। ଆପଣ ଲୋକ ବହୁତ ଭଲ ପାଉଛନ୍ତି ଓଡ଼ିଶାରେ ଆଜ୍ଞା। ଏଇଟା କିଛି ଭଲ, ଏଇଟା କିଛି ଖରାପ କଥା ନୁହଁ। ଦେଖେଇବା କ'ଣ ଦରକାର ଆଜ୍ଞା? କିଛି ଦେଖେଇବା ଆବଶ୍ୟକ ନାହିଁ। ଆପଣ ସାହାଯ୍ୟ କରନ୍ତୁ। ଜଗନ୍ନାଥ ଗପି ଆପଣ ରାଣୀ ପଣ୍ଡା, ଦୈତାରୀ ପଣ୍ଡା ଯୋଉ ଭାଷା, ଯୋଉ ଆକ୍ଷେପ କରି ଯୋଉ କଥା କହୁଛନ୍ତି, ଆପଣ ସେଠି ଯାଇଥିଲେ ସାହାଯ୍ୟ କରିବା ପାଇଁ ନା ଦୈତାରୀ ପଣ୍ଡା, ବାପି ପଣ୍ଡା ଶୋଧିବା ପାଇଁ? ବାପି ପଣ୍ଡା ଏବଂ ଦୈତାରୀ ପଣ୍ଡା ଯାତ୍ରାର ଯୋଉ ସ୍ତରରେ ଅଛନ୍ତି, ଯୋଉ ଜାଗାରେ ଅଛନ୍ତି, ଯୋଉ ଲୋକପ୍ରିୟତାରେ ଅଛନ୍ତି, ଆପଣଙ୍କ ଲାଇଫରେ ସାତ ଜନ୍ମ ସେ ଜାଗାକୁ ଆପଣ ଆସିପାରିବେନି। ଠିକ ଅଛି, ସେମାନେ ତାଙ୍କ ବାଟରେ ସେମାନେ କ'ଣ କରିଛନ୍ତି ନ କରିଛନ୍ତି ସେ ଆପଣଙ୍କୁ ଦେଖିବା ଆବଶ୍ୟକ ନାହିଁ, ମିଡିଆରେ ଦେଖିବା ଆବଶ୍ୟକ ନାହିଁ କିମ୍ବା ଲୋକଙ୍କୁ ଦେଖିବା ଆବଶ୍ୟକ ନାହିଁ। ଆମ ଲୋକ ବି ବହୁତ ଲୋକ ଅଛନ୍ତି, କିଛି ଲୋକ ଯାହାର କାମ ଧନ୍ଦା କିଛି ନାହିଁ, ବହୁତ ଗପୁଛନ୍ତି। କେବଳ ତାଙ୍କ କାମ କେବଳ ଗପିବା, ଫେସବୁକରେ କମେଣ୍ଟ ଦବା। କିଏ କ'ଣ କରନ୍ତି ଆଜ୍ଞା, ଘରେ ବସିକି ଦେଖେଇବା ଆବଶ୍ୟକ ନାହିଁ, କେହି ଦେଖାନ୍ତିନି। ବହୁତ ଲୋକ ଅଛନ୍ତି ଆଜ୍ଞା, ଆପଣଙ୍କ ଘରେ, ଆପଣଙ୍କ ସାଇଡରେ ଘରେ, ଆପଣଙ୍କ ପରିବାର ବି ବହୁତ ଲୋକ ଅଛନ୍ତି, ବହୁତ କିଛି କାମ କରୁଛନ୍ତି କି ଦେଖାଉନାହାନ୍ତି କି ଦେଖେଇବା ଆବଶ୍ୟକ ବି ନାହିଁ। ମୁଁ କ'ଣ କରୁଛି ଆଜ୍ଞା ମୁଁ ଜାଣିଛି। ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି, ସମସ୍ତଙ୍କୁ ଦେଖେଇବା ପାଇଁ କରୁଛି, ସେଇଥିପାଇଁ ଭିଡ଼ିଓ କରୁଛି। ଯଦି ମୁଁ କ'ଣ କରୁଛି ମୋ ନୀତିଦିନ ଲାଇଫରେ ଯଦି ଆପଣଙ୍କୁ କହିବି, ଆପଣ ଜାଣିବେ। ବୁଝିପାରୁଛନ୍ତି ନା? ମୁଁ କାଲି କ'ଣ କରିଛି ଆପଣ କହିଲେ ଆପଣ ଜାଣିବେ ନା। ଆଜି କ'ଣ କରିବି ଆପଣ କହିଲେ ଆବଶ୍ୟକ ନାହିଁ। ସାହାଯ୍ୟ କଲେ ବହୁତ ଭଲ କଥା, ସେଥିପାଇଁ ଆପଣଙ୍କୁ ସାଧୁବାଦ। ଆଉ ଆପଣ ଯୋଉ ରଙ୍ଗ ଦେଖାଉଛନ୍ତି, ଏଇଟା ଯାତ୍ରା ପାଇଁ ରଙ୍ଗ ଦେଖାଉଛନ୍ତି ଆଜ୍ଞା। ଯାତ୍ରାର ଅର୍ଥରେ ଆପଣ ଆଜି ବଳବାନ। କିଛି ମାତ୍ରାରେ ଆପଣ ନାଁ କମେଇଛନ୍ତି ସତ୍ୟ, କିଛି ମାତ୍ରାରେ ଆପଣ ନେମ୍ ଫେମ୍ କମେଇଛନ୍ତି ସତ୍ୟ। ଆପଣ ଘରର ଆଲମିରା ଯୋଉ ପଇସା ଅଛି, ସେଟା ଯାତ୍ରା ପଇସା ଅଛି ଆଜ୍ଞା। ଦୈତାରୀ ପଣ୍ଡା କ'ଣ, ବାପି ପଣ୍ଡା କ'ଣ, ଆଉ ଯୋଉମାନେ ଅଛନ୍ତି ଯାତ୍ରାର ବଡ ବଡ ଯୋଉ ସେମାନେ ଯାତ୍ରାର ଖୁଣ୍ଟ, ତାଙ୍କ ପାଇଁ ଯାତ୍ରା। ସେମାନେ ଯାତ୍ରା ପାଇଁ କ'ଣ କରିଛନ୍ତି, ଯୋଉମାନେ ଜାଣିଛନ୍ତି ତାଙ୍କୁ ପଚାରନ୍ତୁ। ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ, ଭଲ କଥା। ଆପଣ ଆପଣଙ୍କ ଲୁଗା ଖୋଲି ଦେଇ ଦିଅନ୍ତୁ, ଭଲ କଥା, କିନ୍ତୁ କାହାକୁ ଆକ୍ଷେପ କରନ୍ତୁ। ଇଣ୍ଡଷ୍ଟ୍ରିର ଗୌର ଦାସ ସମ୍ମାନନୀୟ, ପୀୟୁଷ ତ୍ରିପାଠୀ ଭାଇ ସମ୍ମାନନୀୟ, ଏମାନେ ବି ଘଟଣାସ୍ଥଳରେ ପହଞ୍ଚି ନିଜ ପକେଟରୁ, ନିଜ ରୋଜଗାରରୁ ଯଥାସମ୍ଭବ ସାହାଯ୍ୟ କରିଛନ୍ତି। ସେଟା କହିବାକୁ ମୋତେ ମନା, ତଥାପି ମୁଁ ବାଧ୍ୟରେ କହୁଛି। ସେମାନେ ଆଜ୍ଞା କୋଉଠି ଫଟୋ ଉଠେଇ ନାହାନ୍ତି, କାହାକୁ ଦେଖେଇ ନାହାନ୍ତି, ସେଥିପାଇଁ ସେମାନେ ଆଜି ପଛରେ ଅଛନ୍ତି କିମ୍ବା ଆପଣମାନେ ଜାଣିପାରନ୍ତି, ଆପଣମାନେ ଶୋଧୁଛନ୍ତି, ଆପଣମାନେ କମେଣ୍ଟ ଦଉଛନ୍ତି, ଆପଣମାନେ ଭୁଲ ବୁଝୁଛନ୍ତି। ଷ୍ଟାର ଆର୍ଟିଷ୍ଟ ଦେଖେଉଛନ୍ତି, ଗୋଟେ ଦିନ ଆସିକି ପଳଉଛନ୍ତି। ଆପଣ ଯଦି ଦମ ଅଛି, ଆପଣ 5 ରାତି ଖଟିକି ଦେଖନ୍ତୁ, ଗୋଟେ ରାତିରେ 300 ଦିନ ଆପଣ ଯାଇକି ଦେଖନ୍ତୁ, ଆମେ ଦେଖିବୁ ଆପଣଙ୍କ ଗ୍ଲାମର କେତେ। ଆପଣ ଥରେ ଆସି ମେସ୍ ରୁଟି ଖାଆନ୍ତୁ, ଭାତ ଖାଆନ୍ତୁ, ଆମେ ଜାଣିବୁ ଆପଣଙ୍କର ଦମ କେତେ। ଆପଣ ଦେଖେଇ ହେଉଛନ୍ତି ଦାନ କରିକି। ଆମେ କଣ ଦାନ କରୁଛୁ ନ କରୁଛୁ ଆପଣ ଜାଣିଛନ୍ତି? ଆପଣ ଯଦି ଦମ ଅଛି, 300 ଦିନ ଅନିଦ୍ରା ହେଇକି ଦେଖନ୍ତୁ ଆମ ସାଙ୍ଗରେ, ଆମେ ଜାଣିବୁ ଆପଣ ଦମ କେତେ। ଆପଣ ଏଇ ଗୋଟେ ରାତି ଆସୁଛନ୍ତି, ଆପଣ ନାଁରେ କାହିଁ ନାଟକ କରୁଛନ୍ତି? ଆମେ କ'ଣ କରୁଛୁ ଆମେ ଜାଣିଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁରୁ ପୃଷ୍ଟି, ହାସ୍ୟ ଅଭିନେତା ବିଶ୍ୱ ଦରବାରରେ ଅଛି। ଏଇ କିଛି ଦିନ ତଳେ, 3-4 ଦିନ ତଳେ ସୋସିଆଲ ମିଡ଼ିଆରେ ମୁଁ ଏକ ଭିଡ଼ିଓ ମୋର ପୋଷ୍ଟ ଯାଇଥିଲା, ଯେଉଁ ରାନୀ ମ୍ୟାଡ଼ାମ୍ ବା ବଡ଼ ଭଉଣୀ ରାଣୀ ଅପା ଯାଇକି ଧଉଳି ଗଣନାଟ୍ୟରେ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ସମୟରେ କିଛି ତାଙ୍କ ବାଇଟ୍ ମୋତେ ଖରାପ ଲାଗିଥିଲା। ସେଥିପାଇଁ ମୁଁ ତାଙ୍କ ବିରୁଦ୍ଧରେ ମୁଁ ବାଇଟ୍ ଦେଇଥିଲି ସୋସିଆଲ ମିଡ଼ିଆରେ, ଯେଉଁଟାକି ରାନୀ ମ୍ୟାଡ଼ାମକୁ ବହୁତ ଖରାପ ଲାଗିଛି ଏବଂ ରାନୀ ମ୍ୟାଡ଼ାମଙ୍କର ପ୍ରଶଂସକ ଯେଉଁମାନେ ରାନୀ ମ୍ୟାଡ଼ାମକୁ ଭଲ ପାଆନ୍ତି, ତାଙ୍କୁ ବି ବହୁତ ଖରାପ ଲାଗିଛି। ସେଥିପାଇଁ ମୁଁ ଦୁଃଖିତ। ଏ ଭିଡ଼ିଓଟିରେ କହିବା ପାଇଁ ମୁଁ ଚାହେଁ ଯେ ରାନୀ ମ୍ୟାଡ଼ାମ ବା ରାଣୀ ଅପା, ଆପଣଙ୍କ ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଦୁଃଖ ପାଇଛନ୍ତି, ସେଥିପାଇଁ ମୋତେ କ୍ଷମା କରିଦେବେ। ଏବଂ ମୁଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ବିଶ୍ୱ ଦରବାରର କୌଣସି ସମ୍ପୃକ୍ତି ନାହିଁ ଏଇ ମୋ ବାଇଟ୍ରେ। ତେଣୁକରି ବିଶ୍ୱ ମାଲିକ ଏବଂ ମ୍ୟାନେଜମେଣ୍ଟ ପାର୍ଟିର କୌଣସି ସମ୍ପୃକ୍ତି, ଏଇଟା ମୋ ନିଜସ୍ୱ ମତ ଥିଲା ଏବଂ ଆପଣଙ୍କୁ ଖରାପ ଲାଗିଛି। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯଦି ଖରାପ ଲାଗିଛି, କ୍ଷମା ମାଗି ନେଉଛି। ବଡ଼ ଭଉଣୀ ହିସାବରେ କ୍ଷମା କରିଦେବେ ଏବଂ ଏଭଳି ଭିଡ଼ିଓ କିମ୍ବା ଏଭଳି ମତାମତ ଭବିଷ୍ୟତରେ ଆପଣଙ୍କ ପ୍ରତି ବା କାହା ପ୍ରତି ମୋର ଯିବନି ବୋଲି ମୁଁ ଆଶା କରୁଛି ଏବଂ ଦୃଢ଼ ପ୍ରତିଶ୍ରୁତି ନେଉଛି, ଏମିତି ଭିଡ଼ିଓ ଆଉ କେବେ ମୋ ତରଫରୁ ଯିବନି। ନମସ୍କାର, ଜୟ ଜଗନ୍ନାଥ।